Hi everyone, welcome back to my channel Puja Education. ଆମେ ପୂର୍ବ ଭିଡ଼ିଓରେ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଏୟାର ପଲ୍ୟୁସନ୍ ଡିସ୍କସନ୍ କରିଦେଇଥିଲେ। ଆଜି ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ହେଉଛି ଆମର, What is acid rain? ଅମ୍ଳବୃଷ୍ଟି କ'ଣ? What damage does it cause? ଏହା କେମିତି ଆମର ନଷ୍ଟ କରିଦେଉଛି, ଏହାର କାରଣ କ'ଣ, ଆମେ ଏଠି ଦର୍ଶାଇବା। ଆନ୍ସର୍ ଲେଖିବା। Acid rain is a kind of rain that contains oxide of sulfur and nitrogen along with other harmful chemical. ଆମର ଅମ୍ଳବୃଷ୍ଟି ହେଉଛି ଗୋଟେ କାଇଣ୍ଡ ଅଫ୍ ରେନ୍, ମାନେ ଗୋଟେ ପ୍ରକାରର ବର୍ଷା, ଯାହା that contain, ଏହା କ'ଣ ଇଏ କରେ ନା oxides of sulfur, sulfur oxide ଆଉ ଏବଂ nitrogen along with other harmful chemical, ମାନେ ଅନ୍ୟ ସବୁ ରାସାୟନିକ ହାର୍ମଫୁଲ୍ କ୍ଷତିକାରକ ଅକ୍ସାଇଡ଼୍ ଆଉ ସଲଫର ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଗୁଡ଼ିକ ମିଶି ଆମର କ'ଣ ସୃଷ୍ଟି କରନ୍ତି ନା ଅମ୍ଳ ବର୍ଷା ସୃଷ୍ଟି କରିଥାନ୍ତି। These chemicals come from industries. ଏଇସବୁ ଯେଉଁ ରାସାୟନିକ ଗୁଡ଼ିକ ରହିଲା, ରାସାୟନିକ ଦ୍ରବ୍ୟ ଗୁଡ଼ିକ, ଏଗୁଡ଼ା କେଉଁଠୁ ଆସିଥାଏ ନା ଇଣ୍ଡଷ୍ଟ୍ରିଜ୍। ଇଣ୍ଡଷ୍ଟ୍ରିଜ୍ ହେଉଛି ଆମର କଳକାରଖାନା। କଳକାରଖାନାରୁ ଆମର ଏଇ ରାସାୟନିକ ଦ୍ରବ୍ୟ ଗୁଡ଼ିକ ଆସିଥାଏ। Acid rain badly affects water of lakes, river and drinking water. Acid rain ଆମର କ୍ଷତିକାରକ ପ୍ରଭାବ କାହା ଉପରେ ପକାଇଥାଏ ନା ଆମର ପିଇବା ପାଣି ଉପରେ, ଜଳ ଯେଉଁ କ'ଣ ହ୍ରଦ ଜଳ ଉପରେ, ନଦୀ ଜଳ ଉପରେ ବହୁତ ପ୍ରଭାବ ପକାଇଥାଏ। ଇଟ୍ କିଲ୍ସ, ଏହା ମାରିଥାଏ, ଦ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍, ପଶୁ ଏବଂ କ'ଣ ଉଦ୍ଭିଦମାନଙ୍କୁ, ପଶୁପକ୍ଷୀ ଏବଂ ଉଦ୍ଭିଦମାନଙ୍କୁ ମାରିଦେଇଥାଏ କି ଏସିଡ଼୍ ରେନ୍ର ପ୍ରଭାବ ଫଳରେ, ଆମର ଅମ୍ଳବୃଷ୍ଟି ପ୍ରଭାବ ଫଳରେ ଆମର ଜୀବଜନ୍ତୁମାନେ ମରିଯାଆନ୍ତି। That live in the water, ଯେଉଁମାନେ ଜଳରେ କ'ଣ ବାସ କରୁଛନ୍ତି, ଯେଉଁ ପଶୁପକ୍ଷୀ ହୁଅନ୍ତୁ କି ଉଦ୍ଭିଦ ହୁଅନ୍ତୁ, ସେମାନେ ଏସିଡ଼୍ ରେନ୍ର ପ୍ରଭାବରେ ମରିଯାଆନ୍ତି। It badly affects the upper layer of the soil and large forest. ଇଏ କ୍ଷତିକାରକ ପ୍ରଭାବ ଆଉ କାହା ଉପରେ ପକାଇଥାଏ ନା ଅପର ଲେୟାର, ଉପର ସ୍ତର, ଅଫ୍ the soil, ମାନେ ମୃତ୍ତିକାର ଉପର ସ୍ତରର ବହୁତ କ୍ଷତିକାରକ କରିଥାଏ ଏବଂ ଲାର୍ଜ ଫରେଷ୍ଟ ଏବଂ ବଡ଼ ବଡ଼ ଜଙ୍ଗଲରେ ମଧ୍ୟ କ୍ଷତିକାରକ କରିଥାଏ। କିଏ? ଅମ୍ଳବୃଷ୍ଟି, acid rain. It irritates the sensitive tissue of our eyes and lungs. ଆମର ଫୁସଫୁସ ଏବଂ ଆଖିର ସେନ୍ସିଟିଭ୍ ଟିସ୍ୟୁ ଗୁଡ଼ିକୁ ମଧ୍ୟ କ'ଣ ଇଏ ନଷ୍ଟ କରିଦେଇଥାଏ। It badly affects our skin. ଆମ ସ୍କିନ୍କୁ ମଧ୍ୟ ଇଏ କ'ଣ ପ୍ରଭାବିତ କରିଥାଏ। ଆଫେକ୍ଟ ମାନେ ହେଉଛି କ'ଣ ପ୍ରଭାବିତ କରିଥାଏ। It also damage building and monuments. ବଡ଼ ବଡ଼ ଯେଉଁ ବିଲ୍ଡିଂ, କୋଠାବାଡ଼ି ଗୁଡ଼ିକ ରହିଛି। ମନୁମେଣ୍ଟସ୍ ହେଉଛି ଆମର କ'ଣ ପ୍ରାଚୀନ ଯୁଗର କୀର୍ତ୍ତି। ଏକ୍ଜାମ୍ପଲ୍ ହେଉଛି ଆମର କ'ଣ ତାଜମହଲ। ଆମ ଦିଲ୍ଲୀରେ ଅବସ୍ଥିତ ଯେଉଁ ତାଜମହଲ ଏବେ କ'ଣ ହେଇଛି? ତାର ରଙ୍ଗ ପୁରା ହ୍ୱାଇଟ୍। ସେ ଏବେ କ'ଣ ଧୀରେ ଧୀରେ ତାର କଲର୍ ହ୍ୱାଇଟ୍ରୁ ଟିକେ ଚେଞ୍ଜ ହେବାରେ ଲାଗିଛି। କାହା ପ୍ରଭାବରୁ? ଆମର ଏସିଡ଼୍ ରେନ୍ ପ୍ରଭାବରୁ ତାର କଲର୍ ଚେଞ୍ଜ ହେବାରେ ଲାଗିଛି। ତେଣୁ ଇଏ କାହା ଉପରେ ପ୍ରଭାବ ପକାଇଥାଏ ନା it also damages building and monuments. ଆମର କୋଠାବାଡ଼ି ଏବଂ ପ୍ରାଚୀନ କୀର୍ତ୍ତି ଗୁଡ଼ିକରେ ମଧ୍ୟ ଏହା ପ୍ରଭାବିତ କରିଥାଏ। ଆଉ ଥରେ ଏ କୋଶ୍ଚିନ୍ଟା ଦେଖ। Acid rain is a kind of rain that contains oxide of sulfur and nitrogen along with other harmful chemicals. These chemicals come from industries. Acid rain badly affects the water of lakes, river and drinking water. It kills the plants and animals that live in the water. It badly affects the upper layer of the soil and large forest. It irritates the sensitive tissue of our eyes and lungs. It badly affects our skin. It also damages building and monuments. ଏତିକି ଲେଖିଦେଲେ ଆମର 5ରୁ 5 ଆମକୁ ମିଳିଯିବ mark. Second question, the damage caused by air pollution is enormous, explain. ଆମର ବାୟୁ ପ୍ରଦୂଷଣ କ'ଣ କ୍ଷତିକାରକ ବହୁତ, ଏହାର କାରଣ ଦର୍ଶାଅ। Polluted air creates a number of disease on human body. Polluted air, ପ୍ରଦୂଷିତ ବାୟୁ କ'ଣ କ୍ରିଏଟ୍ କରିଥାଏ ବା କ'ଣ କ୍ରିଏଟ୍ କରିଥାଏ? A number of disease on human body. ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିଥାଏ। କିଏ? ପଲ୍ୟୁଟେଡ୍ ଏୟାର, ପ୍ରଦୂଷିତ ବାୟୁ ମନୁଷ୍ୟ ଶରୀରରେ ବହୁତ ରୋଗ ସୃଷ୍ଟି କରିଥାଏ। Automobiles release maximum carbon monoxide, which badly affects flower and vegetable crops. Automobile, ଯାନବାହନ ଗୁଡ଼ିକ କ'ଣ ରିଲିଜ୍ କରିଥାନ୍ତି ନା maximum carbon monoxide. Carbon monoxide release କରିବା ଫଳରେ ଆମର କ'ଣ ହେଇଥାଏ ନା badly affects flower and vegetable crops. ଏହା ଆମର ଫୁଲ ଏବଂ ଫଳ, ପନିପରିବା, ଶସ୍ୟ ଉପରେ ବହୁତ କ୍ଷତିକାରକ ପ୍ରଭାବ ପକାଇଥାଏ। Power plants. Power plants badly affect trees and cattle. Power plants କ'ଣ ଆଫେକ୍ଟ କରିଥାଏ ନା ଗଛ ଆଉ ଗୋରୁ ଗାଈ ଗୋରୁ ଉପରେ କଳକାରଖାନା ପ୍ରଭାବିତ କରିଥାଏ। Polluted air causes acid rain, which badly affect the water of lakes, river and drinking water. ଆମର ଅମ୍ଳବୃଷ୍ଟି କାହା ଉପରେ ପ୍ରଭାବ ପକାଇଥାଏ ନା ଆମର ହ୍ରଦ, ନଦୀ ଏବଂ ପିଇବା ପାଣି ଉପରେ ବହୁତ ପ୍ରଭାବ ପକାଇଥାଏ। It kills the plants and animals that live in the water. ଯେଉଁମାନେ ଜଳରେ ବାସ କରୁଥିବା ଜୀବ, ପଶୁପକ୍ଷୀ ଏମାନଙ୍କୁ ମାରିଦେଇଥାଏ। କିଏ? ଅମ୍ଳବୃଷ୍ଟି। It badly affects of the upper layer of the soil and large buildings and monuments. ଏହା କ'ଣ କରିଥାଏ ନା ମୃତ୍ତିକାର ଉପର ସ୍ତରକୁ କ'ଣ କରିଥାଏ? ଉପର ସ୍ତରରେ କ୍ଷତି ଆଣିଥାଏ ଏବଂ କୋଠାବାଡ଼ି ଏବଂ ପ୍ରାଚୀନ କୀର୍ତ୍ତି ଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କିଏ? ଅମ୍ଳବୃଷ୍ଟି। So the damage caused by air pollution is enormous. ଏହା ହେଉଛି କ୍ଷତିକାରକ। ବାୟୁ ପ୍ରଦୂଷଣର କାରଣ ହେଉଛି ଆମ ପାଇଁ କ'ଣ କ୍ଷତିକାରକ। କୋଶ୍ଚିନ୍ରେ ଆମେ ଫାଷ୍ଟ ଲେଖିବା ଆମର ଅଟୋମୋବାଇଲ୍ ଯୋଗୁଁ କେଉଁ କାହା ଉପରେ ପ୍ରଭାବ ପକାଉଛି, ତାପରେ ଏସିଡ଼୍ ରେନ୍ ଯୋଗୁଁ କ'ଣ ହେଉଛି, ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ କ'ଣ ହେଉଛି। ଏତିକି ପଏଣ୍ଟ କରି ଲେଖିଦେଲେ ଆମର 5 ମାର୍କ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you.